ପ୍ରିୟ ବନ୍ଧୁଗଣ, ସମର୍ପିତ ସାହିତ୍ୟ ଅନୁଷ୍ଠାନ ମାଟିର ସ୍ବର ତରଫରୁ ଆପଣମାନଙ୍କୁ ଅଭିନନ୍ଦନ, ଶୁଭେଚ୍ଛା, ନମସ୍କାର। କଥା ସମ୍ରାଟ ସୁରେନ୍ଦ୍ର ମହାନ୍ତିଙ୍କ ସୁକନ୍ୟା ଶ୍ରୀମତୀ ଲୋପାମୁଦ୍ରା ମହାନ୍ତିଙ୍କ ଦ୍ୱାରା ରଚିତ ଲୋକାପୁଅ ସୁରିଆ ଏ ସଂକଳନର ତିନୋଟି ପ୍ରସଙ୍ଗ ଆମେ ଆପଣମାନଙ୍କ ପାଖରେ ଉପସ୍ଥାପନ କରିଛୁ। ଏ ପ୍ରସଙ୍ଗ ଗୁଡ଼ିକ ଉପସ୍ଥାପନ କରିବାର ଉଦ୍ଦେଶ୍ୟ, ଆମର ଯୁବପିଢ଼ି, ଆସନ୍ତା ପିଢ଼ି ଏଥିରୁ ବହୁତ କିଛି ଶିଖିବାର, ପ୍ରଭାବିତ ହେବାର, ପ୍ରେରଣା ପାଇବାର ସୁଯୋଗ ଅଛି। ତେଣୁ ଆଜିର ଗୋଟିଏ ପ୍ରସଙ୍ଗ ଆଜି ଆମେ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବୁ। ଲେଖିଛନ୍ତି କଥା ସମ୍ରାଟ ସୁରେନ୍ଦ୍ର ମହାନ୍ତିଙ୍କ ସୁକନ୍ୟା ଶ୍ରୀମତୀ ଲୋପାମୁଦ୍ରା ମହାନ୍ତି। ଆଜିର ପ୍ରସଙ୍ଗଟି ହେଉଛି ମହାବିଦ୍ୟାଳୟର ନାମ ନୀଳଶୈଳ। ରେଭେନ୍ସା କଲେଜରୁ ବଦଳି ହୋଇ ରାଉରକେଲା ସରକାରୀ ମହାବିଦ୍ୟାଳୟକୁ ଆସିଲି। ସେ ସମୟରେ ରାଉରକେଲାରେ ତିନୋଟି ପ୍ରମୁଖ ମହାବିଦ୍ୟାଳୟ ଥିଲା। ଗୋଟିଏ ସରକାରୀ ମହାବିଦ୍ୟାଳୟ, ଗୋଟିଏ ସାନ୍ଧ୍ୟ ମହାବିଦ୍ୟାଳୟ ଏବଂ ଅନ୍ୟଟି ମହିଳାମାନଙ୍କ ପାଇଁ SKDAV ମହିଳା ମହାବିଦ୍ୟାଳୟ। ବେଶ୍ ସୁରୁଖୁରୁରେ ମୋ ଅଧ୍ୟାପନା ଜୀବନ ଜାରି ରହିଥିଲା। 1976 ମସିହା ବେଳକୁ ରାଉରକେଲା ସେକ୍ଟର 16ରେ କିଛି ବୁଦ୍ଧିଜୀବୀଙ୍କ ସାମୂହିକ ପ୍ରଚେଷ୍ଟାରେ ଇସ୍ପାତ ମହାବିଦ୍ୟାଳୟ ଆରମ୍ଭ ହେଲା। ସେଠାରେ ମଧ୍ୟ ପାଠ ପଢ଼ିବାକୁ ପିଲାଙ୍କର ବେଶ୍ ଭିଡ଼ ହେଲା। ବନ୍ଧମୁଣ୍ଡାରେ ଆଉ ଏକ ମହାବିଦ୍ୟାଳୟ ସ୍ଥାପନ ପାଇଁ ଅଞ୍ଚଳର ବୁଦ୍ଧିଜୀବୀ ପ୍ରୟାସ ଆରମ୍ଭ କଲେ। ଇତିମଧ୍ୟରେ ଦାମବାବୁ MD କରିବା ପାଇଁ ୟୁନିଭର୍ସିଟିରୁ ଛୁଟି ନେଇ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ଆଡ଼ମିସନ୍ ନେଲେ। ସେ ଛୁଟି ନେଇ ବନାରସରେ ରହିବେ। ସେତେବେଳକୁ ରାଉରକେଲାରେ ସମସ୍ତେ ପଢ଼ୁଥାନ୍ତି। ମୋର ଅଧ୍ୟାପିକା ଦରମାରେ ଘର ଚଳାଇବା ପାଇଁ କଷ୍ଟ ହେଉଥାଏ। ବାଧ୍ୟ ହୋଇ ମୁଁ ଟ୍ୟୁସନ୍ ଆରମ୍ଭ କଲି। ମୁଁ ବାହା ହୋଇ ଆସିବା ବେଳକୁ ବେବି ବୋଉ ଗୋଟିଏ କଥା କାନେ କାନେ କହିଥିଲା, ଜୀବନରେ ଖୁସି ହେବାକୁ ହେଲେ ଦୁଇ ପରିବାରର କଥା କାହାକୁ କେବେ କହିବୁ ନାହିଁ, କାରଣ ତୁ ହେଉଛୁ ଦୁହିତା, ଦୁଇ କୂଳର ହିତ ହିଁ କରିବୁ। ହଠାତ୍ ଦିନେ ବାପା ଚିଠି ଦେଲେ, ମୁଁ ଦିଲ୍ଲୀରୁ ଉତ୍କଳରେ ଆସୁଛି। ତୋ ଘରେ ରାଉରକେଲାରେ 2 ଦିନ ରହିବି। ଖୁସି ହୋଇଥିଲି, ବାପା ଆସୁଛନ୍ତି ଝିଅ ଘରକୁ। ମୁଁ ଜାଣିଥିଲି ବାପା ଜଣେ ଅଦ୍ଭୁତ ମଣିଷ, ସ୍ୱଭାବ ମଧ୍ୟ ଅଦ୍ଭୁତ। ଯେତେ ଅସାଧାରଣ ଅସ୍ୱାଭାବିକ ଘଟଣା ଏବଂ ମଣିଷଙ୍କ ପ୍ରତି ତାଙ୍କର ଆକର୍ଷଣ ଓ କୌତୂହଳ ମଧ୍ୟ ଥିଲା। ମୁଁ ଅନୁମାନ କଲି, ଦାମବାବୁ ବନାରସ ଯିବା ପରେ ମୁଁ ପିଲାଙ୍କୁ ଧରି ରାଉରକେଲାରେ ରହିବା ଓ ଟ୍ୟୁସନ୍ କରିବା ବାପାଙ୍କୁ ବଡ଼ ଆଶ୍ଚର୍ଯ୍ୟଜନକ ଲାଗିଛି। ତେଣୁ ସେ ହଠାତ୍ ଆସୁଛନ୍ତି ମୋ ପାଖକୁ ରାଉରକେଲା। ବାପା ରାଉରକେଲା ଆସିଲେ, ପିଲାଙ୍କ ସଙ୍ଗେ ସେ ପିଲା ହୋଇ ମିଶିଗଲେ। କିନ୍ତୁ ବେଳେବେଳେ ସେ ଚିନ୍ତିତ ହୋଇ ଆସୁଥାନ୍ତି। ମୋ ପାଖରେ ବି ଏତେ ସମୟ ନଥାଏ ତାଙ୍କ ପାଖରେ ବସି ଦୁଃଖ ସୁଖ କିଛି ହେବାକୁ। ମୁଁ କଲେଜରୁ ଫେରି ଦିନେ ତାଙ୍କୁ ଖାଇବାକୁ ଦେବା ବେଳକୁ ସେ କହିଲେ, ମାଆରେ, ଏବେ NGO ମାନେ ବହୁତ କାମ କରୁଛନ୍ତି, ସମାଜ ସେବା କରୁଛନ୍ତି, ଉନ୍ନତିମୂଳକ ବିକାଶ କାର୍ଯ୍ୟକ୍ରମ କରୁଛନ୍ତି, ତୁ ଗୋଟିଏ NGO କରୁନୁ। ସେଇଦିନ ମୋ ପାଖରେ ମୋର କିଛି ଛାତ୍ରଛାତ୍ରୀ ମଧ୍ୟ ଥିଲେ। ବାପା କାହା ସାଙ୍ଗରେ କ'ଣ କଥା ହେଲେ ଜାଣିନି, କିନ୍ତୁ କହିଲେ ଗୋଟିଏ NGO କରେ। ମୁଁ କହିଲି, ମୁଁ ସରକାରୀ ଚାକିରିଆ, ସେଥିରେ ସଂଶ୍ଳିଷ୍ଟ ହେବି କେମିତି? ହସିକି କହିଲେ, କରି କରାଇଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ବାପା କହିଲେ, ମୁଁ ସଭାପତି ହେବି, ସୁରେନ୍ଦ୍ର ମୋ ଦେଢ଼ଶୁର ଉପସଭାପତି ହେବ, ପ୍ରଦୀପ୍ତ ମୋ ପୁତୁରା ସେକ୍ରେଟାରୀ ହେବ ଓ ତୋର କିଛି ଲୋକଙ୍କୁ ନେଇ ଟ୍ରଷ୍ଟ ରେଜିଷ୍ଟ୍ରେସନ ହେବ। ମୋତେ ପୁରା ଆଶ୍ଚର୍ଯ୍ୟ ଲାଗିଲା, ଏତେ ସବୁ କାମ ହେବ କେମିତି? ବାପାଙ୍କର କିନ୍ତୁ ଗୋଟିଏ କଥା, ତୁ ମୋର ଝିଅ। ମୁଁ ସାହିତ୍ୟ, ସାମ୍ବାଦିକତା, ରାଜନୀତିରେ ତିନୋଟି ଇଞ୍ଜିନ୍ ସହ ମୋ ଜୀବନର ଯାତ୍ରା ଜାରି ରଖିଛି। ତୁ ମୋ ଝିଅ, ତୁ ମୋ ଝିଅ ହୋଇ କ'ଣ କେବଳ ଗୋଟିଏ ଇଞ୍ଜିନ୍ ଅଧ୍ୟାପନାରେ ହିଁ ସୀମାବଦ୍ଧ ହୋଇଯିବୁ? ଆଉ ଗୋଟେ ଇଞ୍ଜିନ୍ ଯୋଡ଼, ଯେଉଁଟାକି ସମାଜ ସେବା। ଯେଉଁ କାମ ଲୋକଙ୍କ ପାଇଁ ସରକାର କରିପାରିବେ ନାହିଁ, ତୁ ସେ କାମ କରିବାର ସାହସ କରିବୁ, କରିପାରିବୁ। ପିଲାଦିନୁ ନାହିଁ କରିବା ଶିଖିନଥିଲି। ଉତ୍ତର ନ ଦେଇ NGO କିଭଳି ଆରମ୍ଭ ହେବ ସେଥିପାଇଁ କାମରେ ଲାଗିପଡ଼ିଲି। ମୋ ଛାତ୍ରଛାତ୍ରୀ ଓ ମୋ ପରିବାରର ପୁତୁରାମାନେ ମୋତେ ସହଯୋଗ କଲେ। ପ୍ରଶ୍ନ ଉଠିଲା, କେଉଁଠାରେ ସଭା କରି ଏକ ନୂତନ ସଂସ୍ଥା ଗଠନ କରାଯିବ ଏବଂ ଏହାର ସଭାପତି ସୁରେନ୍ଦ୍ର ମହାନ୍ତି ବୋଲି ଘୋଷଣା କରାଯିବ। ପିଲାଦିନେ ଶୁଣେ, ବେଳେବେଳେ ଲୋକଙ୍କୁ ଡାହାଣୀ ଲାଗେ। ମୋ ବାପା ମଧ୍ୟ ବେଳେବେଳେ ଡାହାଣୀ ଲାଗିଲା ଭଳି କଥା କୁହନ୍ତି। ହଠାତ୍ ବାପା ମୋତେ କହିଲେ, ଆରେ ମା, ସୁରେନ୍ଦ୍ର ଦ୍ୱିବେଦୀଙ୍କର ଏଠି ଗୋଟିଏ ଅନୁଷ୍ଠାନ ଅଛି, ବିଶ୍ରା ଭବନ ଯାହାର ନାମ। ସେଇଠାରେ ନୀଳାଦ୍ରି ଫାଉଣ୍ଡେସନର ସଭା ସହ ନାମ ଘୋଷଣା କରାଯିବ। ବାପା ଫେରିଯିବେ କଟକ। ମୋ ହାତରେ ମାତ୍ର ଆଉ ଦିନଟିଏ ସମୟ ଥାଏ। ବାଧ୍ୟ ହୋଇ କଲେଜରୁ ଛୁଟି ନେଇ ନିମନ୍ତ୍ରଣ କାର୍ଡ଼ ଛପା, ହଲ୍ ବୁକିଂ, ପ୍ରେସ୍ ଲୋକଙ୍କୁ ଡାକିବା ଆଦି କାମରେ ଲାଗିପଡ଼ିଲି। ଯଦି ଜଗନ୍ନାଥ କୃପା କରିବେ, ଅସମ୍ଭବ ବି ସମ୍ଭବ ହେବ। ଧାର୍ଯ୍ୟ ତାରିଖ ଦିନ ମିଟିଂ ମଧ୍ୟ ହେଲା। ବାପା ଓ ପ୍ରଦୀପ୍ତ ନୀଳାଦ୍ରି ଫାଉଣ୍ଡେସନର ପ୍ରତିଷ୍ଠା ଓ ଆଭିମୁଖ୍ୟ ସମ୍ପର୍କରେ ଘୋଷଣା କଲେ। ନୀଳାଦ୍ରି ଫାଉଣ୍ଡେସନର ପ୍ରଥମ ଲକ୍ଷ୍ୟ ଥିଲା ଇସ୍ପାତ ନଗରୀ ରାଉରକେଲାରେ ଶିକ୍ଷାର ପ୍ରସାର ଓ ମହିଳାମାନଙ୍କ ସଶକ୍ତିକରଣ। ମୁଁ ଯେଉଁ ଟ୍ୟୁସନ୍ କରୁଥିଲି, ତାର ଏକ ନାମ ଦିଆଗଲା ଲିକୁ ଟ୍ୟୁଟୋରିଆଲ ହୋମ୍। ମୋର ଯାହା ମନେ ହୁଏ, ଏହା ବୋଧ ଓଡ଼ିଶାର ପ୍ରଥମ କୋଚିଂ ସେଣ୍ଟର ହେଇଥିବ। ଏହି କୋଚିଂ ସେଣ୍ଟର ଚାଲୁଥିଲା ମୋ ଗ୍ୟାରେଜରେ ଏବଂ ଡ୍ରଇଂ ରୁମ୍ରେ, କାରଣ ଦାମବାବୁ ତ ନଥାନ୍ତି ସେ ସମୟରେ। ମୁଁ କଲେଜରୁ ଫେରିବା ପରେ 3ଟାରୁ 6ଟା ଯାଏଁ କୋଚିଂ ଦିଆଯାଉଥିଲା। ମୋର କିଛି ଛାତ୍ରଛାତ୍ରୀ ସ୍ନାତକୋତ୍ତର ସମାପ୍ତ କରି ଆସିଲେ ଓ ବିଭିନ୍ନ ବିଷୟରେ କୋଚିଂ ଦେଲେ ଏବଂ କୋଚିଂ ସେଣ୍ଟର ଭଲରେ ଚାଲିଲା। ଦାମବାବୁ MD ପଢ଼ିବାକୁ ଯାଇଥିବା ସମୟରେ ଆମେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କ୍ୱାର୍ଟରରେ ରହୁଥିଲୁ। ସେତେବେଳେ DPI ଶ୍ରୀଯୁକ୍ତ କ୍ଷେତ୍ରମୋହନ ପଟ୍ଟନାୟକ ଥାଆନ୍ତି। ସେ ରେଭେନ୍ସାରେ ମୁଁ ଅଧ୍ୟାପନ କରିବା ସମୟରେ ମୋର ବିଭାଗୀୟ ମୁଖ୍ୟ ଥିଲେ। ବିଭିନ୍ନ କଲେଜ ପରିଦର୍ଶନ ପାଇଁ ସେ ଥରେ ରାଉରକେଲା ଆସିଥାନ୍ତି। ସେ କହିଲେ, ତୋର ସାଙ୍ଗଠନିକ ଦକ୍ଷତା ଅଛି, ତେଣୁ କୋଚିଂ ସେଣ୍ଟର ବଦଳରେ କଲେଜଟେ କରୁନୁ କାହିଁକି? ତୁମ ସାଙ୍ଗ ଦ୍ୱାରିକା ନାୟକ ଯୁକ୍ତ 2 ବୋର୍ଡ଼ରେ ଅଛି, ସରକାରୀ କାଗଜପତ୍ର କାମ ମଧ୍ୟ ସେ କରିଦେବେ। ବାପାଙ୍କ ଭଳି ମୋତେ ମଧ୍ୟ ବେଳେବେଳେ ଡାହାଣୀ ଲାଗେ। ରାତିରେ ଦାମବାବୁଙ୍କୁ ଚିଠି ଲେଖିଲି ଯେ ତୁମ କ୍ୱାର୍ଟରରେ ଗୋଟିଏ କଲେଜ ଆରମ୍ଭ କରୁଛି। ଶ୍ରୀକାନ୍ତ ମହାନ୍ତି, ପ୍ରଦ୍ୟୁମ୍ନ ମିଶ୍ର, ପ୍ରଭାତ ମଲ୍ଲିକ, ଅମିୟ ଦାସ, ଆଶୁତୋଷ ପଣ୍ଡା, ଦେବେନ୍ଦ୍ର ପାଢ଼ୀ, କମଳା ଦାସ ଆଦି ମୋର ଅନେକ ଛାତ୍ରଛାତ୍ରୀ ଏ କଥା ଶୁଣି ଖୁସି ହୋଇଗଲେ। ନୀଳଶୈଳ କଲେଜର ମୂଳଦୁଆ ପଡ଼ିଲା ରାଉରକେଲା ସେକ୍ଟର 18 B36 କ୍ୱାର୍ଟରରେ। କଲେଜ ପାଇଁ ବେଶ କିଛି ଲୋକ ସାହାଯ୍ୟ ସହଯୋଗ କରିଛନ୍ତି। ମାତ୍ର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଟାଉନ୍ ଆଡମିନିଷ୍ଟ୍ରେଟରଙ୍କ ସହ କିଛି ମତାନ୍ତର ପରେ କ୍ୱାର୍ଟରରେ କଲେଜ ଚଳାଇବା ନେଇ ବିବାଦ ସୃଷ୍ଟି ହେଲା। ମୁଁ ଦୃଢ଼ ଭାବରେ କହିଥିଲି, ଏହି କ୍ୱାର୍ଟର ଡାକ୍ତର ଦାମୋଦର ମହାନ୍ତିଙ୍କର। ସେ ବର୍ତ୍ତମାନ ଛୁଟିରେ ଅଛନ୍ତି ଏବଂ ସେ ଯେଉଁଦିନ ଚାକିରିରେ ଯୋଗଦେବେ, ସେଇଦିନ ଏହି ନୀଳଶୈଳ କଲେଜ ଆଉ ଏଠି ନଥିବ। ରାତି ସାରା ଜଗନ୍ନାଥଙ୍କୁ ଡାକିଛି। ଟଙ୍କାର ଅଭାବ, ନିଜର ଗହଣା ବିକି ଚାଲିଥାଏ। ବିଭିନ୍ନ ଆଡ଼ୁ ବିଭିନ୍ନ ସମସ୍ୟା, କାହାଠାରୁ କୌଣସି ଡୋନେସନ୍ ମଧ୍ୟ ଗ୍ରହଣ କରୁନଥାଉ। ରାଉରକେଲାର ଗୁରୁଜନ ହିସାବରେ ଶ୍ରୀଯୁକ୍ତ ରବି କାନୁନଗୋ ସର୍ବଦା ମୋ ପାଖରେ ଛିଡ଼ା ହୋଇଥିଲେ ଏବଂ କହୁଥିଲେ, ଡରିବାର ନାହିଁ। 3 ନମ୍ବର ଜଗନ୍ନାଥ ମନ୍ଦିରରେ ପ୍ରତିଷ୍ଠାତା ଶ୍ରୀଯୁକ୍ତ ହରିହର ପଣ୍ଡାଙ୍କୁ ତାଙ୍କ ଗଞ୍ଜାମ ଟାଇଗର ଲେନ୍ ଘରେ ଭେଟିଥିଲି। ଆଜି ବି ତାଙ୍କ ବ୍ୟକ୍ତିତ୍ୱ ପାଖରେ ମୁଣ୍ଡ ନଇଁଯାଏ। ସେ କହିଥିଲେ, ମାଆରେ, କାଲିଠାରୁ ନୀଳଶୈଳ କଲେଜ ନେଇ ଆସ ଆମ 3 ନମ୍ବର ଜଗନ୍ନାଥ ମନ୍ଦିର କମ୍ପ୍ଲେକ୍ସର ଗୀତା ଭବନକୁ। ସରକାରୀ କାଗଜପତ୍ର କାମ ଚାଲିଥାଏ। ବନ୍ଧୁ ଦ୍ୱାରିକା ଓ କ୍ଷେତ୍ରମୋହନ ସାର୍ ସେସବୁ କଥା ବୁଝୁଥାନ୍ତି। ମୋର ଗୋଟେ ଜିଦ୍, ଏକା ସଙ୍ଗେ କଳା, ବିଜ୍ଞାନ, ବାଣିଜ୍ୟ କଲେଜ ହେବ ବିଶ୍ରା ବ୍ଲକର ଝିରିପାଣି ପଞ୍ଚାୟତରେ। ଏହି କଲେଜ ପାଇଁ ଅନେକ କଷ୍ଟ ସ୍ୱୀକାର କରିଛି। ପ୍ରଥମରୁ ଯେଉଁମାନେ ମୋ ସହ ଥିଲେ, ସେମାନଙ୍କ ପାଖରେ ମୁଁ ଚିରଋଣୀ। ସତ୍ସଙ୍ଗରେ ଥରେ ଶୁଣିଥିଲି, ଭକ୍ତି ଦୁଇ ପ୍ରକାରର, ଗୋଟିଏ ମର୍କଟ ଭକ୍ତି ଓ ଅନ୍ୟଟି ମାର୍ଜାର ଭକ୍ତି। ନୀଳଶୈଳ କଲେଜ ପ୍ରତିଷ୍ଠା ମାମଲାରେ ମୁଁ ଜଗନ୍ନାଥଙ୍କୁ ଧରିନଥିଲି, ବରଂ ସେ ମୋତେ ଧରିଥିଲେ ଓ ମୋତେ ବାଧାବିଘ୍ନକୁ ଅତିକ୍ରମ କରାଇ ଦେଉଥିଲେ ବୋଲି ମୁଁ ଅନୁଭବ କରୁଥିଲି। ବିରାଡ଼ି ଯେମିତି ତାର ଛୁଆକୁ ଧରି ନେବା ଆଣିବା କରେ, ଠିକ୍ ସେମିତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଇଚ୍ଛାରେ ନୀଳଶୈଳ କଲେଜ ଗୀତା ଭବନରୁ ଝିରିପାଣି ପଞ୍ଚାୟତ ଘର, ସେଠୁ ଜୈନନା ଘର ଏବଂ ଶେଷରେ ଅବ୍ୟବହିତ ଟାଟା ଖଣି ଅଞ୍ଚଳକୁ ସ୍ଥାନାନ୍ତରିତ ହେଲା। ବୀରମିତ୍ରପୁର ଟାଟା କମ୍ପାନୀ ଅଫିସକୁ ଯାଇ ଏହି ଜମି କାଗଜପତ୍ର ଆଣିବା ପାଇଁ ଅନେକ କଷ୍ଟ ସହିବାକୁ ପଡ଼ିଛି। ସେ ସମୟର ରାଉରକେଲା ମାଇନ୍ସ ଡିଭିଜନର ମୁଖ୍ୟ ଶ୍ରୀ ରମେଶ ଚନ୍ଦ୍ର ମହାନ୍ତି ଥିଲେ। ସେ ମୋର ମଉସା। ତାଙ୍କର ସହଯୋଗ ଆଦୌ ଭୁଲି ହେବନି। ନୀଳଶୈଳ କଲେଜ ନୂତନ ସ୍ଥାନରେ କାର୍ଯ୍ୟକ୍ଷମ ହେଲା। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସହ ଯେତେବେଳେ ଗୃହ ବିବାଦ ଲାଗି ରହିଥିଲା, ସେ ସମୟରେ ବାପା ମଧ୍ୟ ଚିନ୍ତିତ ରହୁଥିଲେ। ସମସ୍ୟାର ସମାଧାନ ପାଇଁ ବିଭିନ୍ନ ଲୋକଙ୍କ ସହ ଯୋଗାଯୋଗ ଜାରି ରଖିଥିଲେ। ମୋତେ ବେଳେବେଳେ ଲାଗେ, ଜଗନ୍ନାଥଙ୍କ ମନ୍ଦିର ଉପରେ ଯେମିତି ବିଭିନ୍ନ ସମୟରେ ବିଭିନ୍ନ ଲୋକ ଆକ୍ରମଣ କରିଛନ୍ତି ଏବଂ ଜଗନ୍ନାଥ ମହାପ୍ରଭୁ ବିଭିନ୍ନ ଜାଗାକୁ ଯାଇ ଶେଷରେ ଯେଉଁଭଳି ନୀଳାଚଳରେ ଅବସ୍ଥାପନ କଲେ, ଠିକ୍ ସେମିତି ନୀଳଶୈଳ କଲେଜ ମଧ୍ୟ ରାଉରକେଲା ସେକ୍ଟର 18 କ୍ୱାର୍ଟର ନମ୍ବର B36ରୁ ଆସି ବର୍ତ୍ତମାନ ନୀଳାଦ୍ରି ବିହାର ଜଗଦାର ଏକ ପ୍ରମୁଖ ମହାବିଦ୍ୟାଳୟ ଭାବରେ ପରିଚୟ ହାସଲ କରିସାରିଛି। ଶ୍ରୀକାନ୍ତ ମହାନ୍ତି କଲେଜର ଅଧ୍ୟକ୍ଷ ଥିବାବେଳେ ତାଙ୍କରି ପ୍ରଚେଷ୍ଟାରେ ସୁରେନ୍ଦ୍ର ମହାନ୍ତିଙ୍କ ଏକ ଆବକ୍ଷ ପ୍ରତିମୂର୍ତ୍ତି କଲେଜ ପରିସରରେ ସ୍ଥାପନ କରାଯାଇଛି। ସୁରେନ୍ଦ୍ର ମହାନ୍ତିଙ୍କ ନୀଳଶୈଳର ରାମଚନ୍ଦ୍ର ଦେବଙ୍କ ଚରିତ୍ର ପରି ମୋତେ ଲାଗେ ଏ ନୀଳଶୈଳ କଲେଜ ପଛରେ ମୋର ମଧ୍ୟ ଠିକ୍ ସେଇଭଳି ଭୂମିକା ରହିଲା। ଗୋଟିଏ ବ୍ଲକରେ ଆଦିବାସୀ ପିଲାଙ୍କ ପାଇଁ କଲେଜ କରିବାର ସ୍ୱପ୍ନ, କାହା ପାଖରେ ହାତ ନ ପତେଇବାର ଦାମ୍ଭିକତା ସହ ନୀଳଶୈଳ କଲେଜକୁ କଳା, ବାଣିଜ୍ୟ, ବିଜ୍ଞାନ କଲେଜ ଭାବରେ ସ୍ୱୀକୃତି ହାସଲ ଏବଂ କଲେଜ କର୍ମଚାରୀଙ୍କୁ ଗ୍ରାଣ୍ଟ ଇନ୍ ଏଡ୍ ସ୍କିମ୍ରେ ସାମିଲ କରାଇବା ଭିତରେ ବହୁ ସଂଘର୍ଷ କରିବାକୁ ପଡ଼ିଛି। କିନ୍ତୁ ରାମଚନ୍ଦ୍ର ଦେବ ସବୁକିଛି କରିସାରିବା ପରେ 22 ପାହାଚ ଚଢ଼ି ରତ୍ନ ସିଂହାସନରେ ଶ୍ରୀଜୀଉଙ୍କ ଦର୍ଶନ କରିପାରିନଥିଲେ, କାରଣ ସେ ଥିଲେ ପତିତ। ଠିକ୍ ସେମିତି ନୀଳଶୈଳ କଲେଜର ପ୍ରାରମ୍ଭିକ କାର୍ଯ୍ୟ ସରିବା ବେଳକୁ ମୁଁ ରାଜନୀତିରେ ଯୋଗ ଦେଇସାରିଥିଲି। ମୋ ବିରୋଧରେ କହିବାକୁ ବିରୋଧୀ ଦଳ ପାଖରେ କିଛି ପ୍ରସଙ୍ଗ ନଥିଲା। ତେଣୁ ଯେଉଁମାନଙ୍କୁ ମୁଁ କଲେଜରେ ରଖିଥିଲି, ସେମାନଙ୍କ ମଧ୍ୟରୁ କିଛି ମୋ ବିରୋଧରେ ଆର୍ଥିକ ତୋଷାରପାତ ଅଭିଯୋଗ ଆଣି କୁତ୍ସାରଟନା କରିଥିଲେ। ସେତେବେଳେ ସେମାନେ ଭୁଲି ଯାଇଥିଲେ ଯେ ମୁଁ ଗୋଟିଏ ଦିନରେ କଲେଜରେ ଯୁକ୍ତ 3 କଳା, ବାଣିଜ୍ୟ, ବିଜ୍ଞାନ ପାଇଁ ସରକାରୀ ଅନୁମୋଦନ ଆଣିବାର ଶକ୍ତି ସାହସ କରିଥିଲି ଏବଂ ସଫଳ ହୋଇଥିଲି ଏବଂ ସରକାରଙ୍କ ପାଖରେ ଟଙ୍କା ଡିପୋଜିଟ୍ ନିମନ୍ତେ ମୋର କୋଏଲ ନମ୍ବର E17 ଘରକୁ SBI ବ୍ୟାଙ୍କରେ ବନ୍ଧା ପକାଇଥିଲି। ବାପା ସବୁବେଳେ କୁହନ୍ତି, ଆମେ ଇନ୍ଦ୍ରଦ୍ୟୁମ୍ନ ବଂଶର ଲୋକ, କେହି ନ କହୁ ମୁଁ ଏ କାମ କରିଛି। ମୁଁ ତତ୍କାଳୀନ ସୁନ୍ଦରଗଡ଼ ଜିଲ୍ଲାପାଳ ଶ୍ରୀ ବିଜୟ କୁମାର ପଟ୍ଟନାୟକଙ୍କୁ କହିଥିଲି, ଆପଣ ଗଭର୍ଣ୍ଣିଂ ବଡି ନିଜେ ଗଠନ କରି କଲେଜ ପରିଚାଳନା ଦାୟିତ୍ୱ ନିଜ ହାତକୁ ନିଅନ୍ତୁ। ଆଜି ନୀଳଶୈଳ କଲେଜ ନିଜ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଆଉ ଗୋଟିଏ ବହି ନାମରେ ଗୋଟିଏ କଲେଜ ହେବା, ତାହା ପୁଣି ଏକ ଆଦିବାସୀ ବହୁଳ ଅଞ୍ଚଳରେ, ତାହା ଏକ ଅତ୍ୟନ୍ତ ଚମକପ୍ରଦ ଘଟଣା, ଯାହାକି ମୋ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ବୋଲି ଅନୁଭବ କରେ। ଲୋପାମୁଦ୍ରା ମହାନ୍ତି। ନମସ୍କାର।